ଭାଉଜ, କଣ କିଣା କିଣି ଚାଲିଛି ନା ଆରମ୍ଭ ହେଲା? ତମେ କାହିଁକି ଲାଜ କରି ପଳଉଛ ବା? କିଣା କିଣି କଲ ନା ନାଇଁ କହିଲ?
ହଁ, କିଣି ସାରିଲା।
ରଜ ରଜ ପାଇଁ ପୁରା ସଜବାଜ।
ରଜ ପାଇଁ। ସଜବାଜ।
ଆଁ? ଇଏ ଆଉ ସାଙ୍ଗରେ କିଏ ଆଇଛନ୍ତି ବା?
ଭଉଣୀ ଆଇଛି, ଯା ଆଇଛି, ଝିଅ ଆଇଛି।
ଏଥର ରଜ ବଜେଟ କେତେ?
ରଜ ବଜେଟ ଆଇଛି ସବୁ କିଛି ଆଉ।
ଭାଇନାଠୁ କେତେ ଆଣିଛ ରଜ ବଜେଟ ବା?
ଆଣିଛି 5000।
5000 ମାନେ 3 ଦିନରେ 3 ହଳ।
ଆଉ 4 ଦିନ ନା।
4 ଦିନ ମାନେ 4 ଦିନରେ 4 ହଳ। ମାନେ ତମର ଏକୁଟିଆ ନା ଛୁଆ ପିଲାଙ୍କର ମିଶେଇକି?
ସମସ୍ତିଙ୍କର ନା, ଛୁଆ ମାର ବୋପାର ସମସ୍ତେ।
ସମସ୍ତେ ମିଶେଇ 5000 ଟଙ୍କା ଉଡେଇ ଦେଇକି ଯିବ।
ଯିବ ଆଉ।
ଭାଇନାଙ୍କ ସାଙ୍ଗରେ ଆଣ ବୋଧେ?
ନାଇଁ ଭାଇ।
କେତେ ପରସେଣ୍ଟ ଡିସକାଉଣ୍ଟ ଅଛି?
50%
ମାନେ ରଜ ପାଇଁ ମାନେ 50% ଡିସକାଉଣ୍ଟ। ସତରେ ନା ଇଏ ଖାଲି କ୍ୟାମେରା ଦେଖିକି କହିଦଉଛ?
50% ଡିସକାଉଣ୍ଟ, ଯାହା ନେବେ ଆପଣ।
ତମେ ଟିକେ ଉଠୁନ, ତମେ ତ ବସିଛ ଭାଇ, ହଲୁନ।
କୁହନ୍ତୁ, କୁହନ୍ତୁ।
ରଜ ପାଇଁ ଖାଲି ଝିଅ ମାନଙ୍କ ପାଇଁ ଅଫର?
ଆଜ୍ଞା। କୁର୍ତ୍ତିଠୁ ଆରମ୍ଭ କରି ସବୁ ଜିନିଷ ଅଛି।
ଭାଇଙ୍କ ମୁହଁ ଟିକେ ଦେଖିଥାନ୍ତୁ।
ଆଜ୍ଞା, ଶାଢୀ, ଲେଗିନ୍ସ, ଲେହେଙ୍ଗା ଯାହା ପାଇବେ, ବାହାଘର ପାଇଁ ହଉ, ରଜ ପାଇଁ ହଉ, ସବୁ ନୂଆ ନୂଆ ଡିଜାଇନ।
ସବୁ ସେଇଟା ହଉଛି ପୁରା ଡିସକାଉଣ୍ଟ ଅଛି।
ଇଣ୍ଡିଆ ମିଳିବ ନା ମୋବାଇଲ।
ଭାଇ, ବାର୍ଗେନିଂ କୋଉ ରେଟ୍ ରେ କରୁଛନ୍ତି?
କଷ୍ଟମର ଆଜ୍ଞା 1000 କିଲୋ 200 ଟଙ୍କା କହୁଛନ୍ତି। କିଛି ଅସୁବିଧା ନାହିଁ, ବାର୍ଗେନିଂ ହବ, ଆସନ୍ତୁ ଏବେ ଆସନ୍ତୁ, କିଛି ଅସୁବିଧା ନାହିଁ ଆଜ୍ଞା।
ଆଚ୍ଛା, ଏଥର ରଜ ପାଇଁ କଣ ସବୁ ସ୍ପେଶାଲ ଆସିଛି କହିଲ ଡ୍ରେସ୍?
କୁର୍ତ୍ତି ସେଟ୍ ଆସିଛି, ଲେହେଙ୍ଗା ଆସିଛି, ଗାଉନ ଡିଜାଇନ ଆସିଛି, ସବୁ ଶାଢୀ କଟ୍ ଡ୍ରେସ୍ ବି ଆସିଛି, ସବୁ ନୂଆ ନୂଆ ଡିଜାଇନ ଆସିଛି ଆଜ୍ଞା।
ରଜ ସପିଂ ଚାଲିଛି କି?
ନାଇଁ, ଆମ ଦୋକାନ।
ଆପଣଙ୍କର ଦୋକାନ? ତାହେଲେ ଆପଣ ତ ବଢିଆ। ଛୁଆଙ୍କର 3 ହଳ, ଭାଉଜଙ୍କର 3 ହଳ, ଯାହାର ଦରକାର ଏଇଠୁ ତ ଯାଉଥିବ ଆଉ କଣ।
ଗରମରେ ଆସୁନାହାନ୍ତି ଲୋକ।
ଗରମରେ ଲୋକ ଆସୁନାହାନ୍ତି। ଇଏ ଦେଖିଲ, ଲୋକ ଏଠି ସୋରିଷ ବୁଣିଲେ ପଡ଼ିବନି, କହୁଛନ୍ତି ଗରମରେ ଲୋକ ଆସୁନାହାନ୍ତି।
ଗହଳି ପୁରା ଧୁମ ଗହଳି।
ଦେଖ, ଦୋକାନରେ ଠିଆ ହେବାକୁ ଜାଗା ନାହିଁ। ମଣିଷ ଯେତେ ହେଲେ ସେତେ ଲୋଭି।
ଲୋଭି ଅଛନ୍ତି ବେଶୀ।
ସପିଂ କରି କରି ସାର୍ ମ୍ୟାଡାମ ଥକି ଗଲେଣି ପୁରା।
ଆରମ୍ଭ ହେଇଯିବ, ସରିନି।
ମାନେ ଇଏ ଆରମ୍ଭ ହେଇନି, ମାନେ ଆସୁ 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 ଆଗ ଗୋଟେ ଆଇସ୍କ୍ରିମ ଖାଇଦବା, ଚିଲ୍ ହବା, ତାପରେ ସପିଂ କରିବା।
ଝିଅର ଡିମାଣ୍ଡ ଥିଲା, ମାମା ଆଇସ୍କ୍ରିମ ଖାଇବା, ତାପରେ ସପିଂ।
ଆଚ୍ଛା, ରଜ ପାଇଁ କେତେଟା ଡ୍ରେସ୍ ଏଥର ଯାଉଛି?
କେତେଟା କହିଦିଅ।
8ଟା। ସାରେ, ପକେଟ ଫୁଲ ଅଛି ତ?
ହଁ, ମୋ ଝିଅ ପାଇଁ ଗୋଟିଏ ବୋଲି ଝିଅ ଆଉ।
ଝିଅ କହିବ ବାପା କରିବେନି, ଏମିତି କଣ? ଆଉ ମା ପାଇଁ?
ମା ତାଙ୍କ ଇଚ୍ଛା, ସେ ଯାହା ନେବେ।
ଭାଉଜ, କେତେଟା?
ତଥାପି ଗୋଟେ ଦିଟା।
ଗୋଟେ ଦିଟା କାଇଁ, ତିନିଟା ନେଲେ କଣ ସାରେ ମନା କରିବେ? ସାରେ, ଗାଁର ରଜ ଆଉ ସହର ରଜ କଣ ଫରକ ଦେଖୁଛନ୍ତି?
ଗାଁ ରଜ ସବୁଠୁ ବେଷ୍ଟ। ଗାଁରେ ଦୋଳି ଖେଳିବାକୁ ମଜା ଲାଗେ, ଆଉ ପିଠାପଣା ହେଇଥିବ, ଆଉ ବନ୍ଧୁବାନ୍ଧବ ସବୁ ଆସନ୍ତି, ସେଇଟା ବହୁତ ମଜା ଲାଗେ।
ମଜା ଲାଗେ। ମ୍ୟାଡ଼ାମ, ସହରରେ ବି ଚାରିଆଡ଼େ ଦୋଳି ଲାଗିଲାଣି, ପିଠାପଣା ହେଲାଣି, ଅନଲାଇନ ଅର୍ଡର ପିଠା ଆସୁଛି।
ହେଲେ ବି ଗାଁର ମାହୋଲଟା ଟିକେ ଅଲଗା ପ୍ରକାର।
ଅଲଗା ପ୍ରକାର ଥାଏ।
ନିହାତି ନିହାତି। ସେଠି
ପିଲାବେଳେ ଆପଣ କଣ କରୁଥିଲେ ରଜରେ?
ପିଲାବେଳେ ତ ଆମେ ଦିନ ଭରି ଖାଉଥିଲୁ, ଦୋଳି ଖେଳୁଥିଲୁ।
ସମସ୍ତଙ୍କ ଘର ବୁଲିବୁ, ପିଠା ଖାଇବୁ, ଦୋଳି ଖେଳିବୁ।
ଖାଇବୁ, ଦୋଳି ଖେଳିବୁ, ପୁଣି ଭୋକ ହେଲେ ପୁଣି ଆସିବୁ, ଖାଇଦେବୁ, ପୁଣି ଯିବୁ ଖେଳିବୁ।
ଖେଳିବୁ। ଆଚ୍ଛା।
ଆଉ ଡ୍ରେସ୍ ଚେଞ୍ଜ କରୁଥିଲୁ।
ଆଚ୍ଛା ସାର୍, ସତ କହିବେ, ମ୍ୟାଡ଼ାମ ପିଠା ବନାନ୍ତି ନା ଅନଲାଇନ ଅର୍ଡର କରନ୍ତି?
ନାଇଁ, ପିଠା ବନାନ୍ତି ନା, କିଛି ଅନଲାଇନ ଆମ ଘରେ କୌଣସି ଅନଲାଇନ ଅର୍ଡର ନାହିଁ, ଯାହା ହବ ଘରେ ହିଁ ତିଆରି ହୁଏ।
କଣ ଭଲ କୋଉ ପିଠା ବନାନ୍ତି?
ନାଇଁ, ଆରିସା, କାକେରା ବେଷ୍ଟ ସବୁଠୁ ମୋର ତ ଫେଭରେଟ୍।
ଯାହା ହଉ, ତାହେଲେ ଆପଣ ବଢିଆ ସ୍ତ୍ରୀଟେ ପାଇଛନ୍ତି।
ସୁଜି, ଆରିସା, କାକେରା।
କାକେରା ପିଠା ଭାରି ପସନ୍ଦ।
ପୋଡ଼ ପିଠା ବି।
ପୋଡ଼ ପିଠା ବି ବନାନ୍ତି। ଯାହା ହଉ, ଆଜିକା ଯୁଗରେ ବି ଘରେ ବନଉଛନ୍ତି ପିଠା, ମାନିବାକୁ ପଡିବ। ଅନଲାଇନ ଅର୍ଡର ନ କରି ଘରେ ତିଆରି ହଉଛି ପିଠା। ମ୍ୟାଡାମ, ସପିଂ କରିକି ହାଲିଆ ହେଲେ ନା ଆରମ୍ଭ ହେଲା?
ଆମେ ଆସିଲୁ।
ଏବେ ଆସିଲେ? ଆସିକି କଣ ଥକି ଯାଇଛନ୍ତି ନା କଣ?
ଆସିକି ଥକି ବସିଛୁ।
ମାନେ ସପିଂ ଆରମ୍ଭ ହେଇନି କିନ୍ତୁ ଥକା ଲାଗିଲାଣି।
ଆମେ କହିଲୁ ଆଗ ଗପିବା ଟିକେ, ତାପରେ।
ହେ ଭଗବାନ, ମାନେ ଦି ଜଣ ସାଙ୍ଗ।
କେବେଠୁ ଦେଖା ହେଇନି।
ଦେଖା ସାକ୍ଷାତ କେବେଠୁ ହେଇନି।
ହଁ, ମାସେ 2 ମାସ ହେଇଗଲାଣି ଦେଖା।
ମାନେ ଝିଅ ପିଲା ଭାଇ, ସପିଂ ଯେତିକି ଇମ୍ପୋର୍ଟାଣ୍ଟ, ଗପଟା ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ନା? ଦି ଜଣ ବିବାହିତ, ସ୍ୱାମୀ ମାନେ କାହାର ଆସିନାହାନ୍ତି?
ସ୍ୱାମୀଙ୍କୁ ଆଣିନି।
ଆଜି ଅଫିସ ଅଛି, ଆମେ ପଳେଇ ଆସିଛୁ।
ଅଫିସ ସାରିକି ଏପଟେ ଏପଟେ ପଳେଇ ଆଇଛନ୍ତି?
ନା, ସେମାନଙ୍କର ଅଫିସ ଅଛି, ଆମେ ପଳେଇ ଆସିଛୁ।
ଏ ବାପ, ମ୍ୟାଡାମ, ସତ କହିଲ, ଅନଲାଇନ ଅର୍ଡର ଭଲ ଲାଗେ ନା ଅଫଲାଇନ ଆସିକି କିଣିବାକୁ ଭଲ ଲାଗେ?
ଅଫଲାଇନ ଟା ବେଶୀ, ଏଇ ରଜ ସାବିତ୍ରୀରେ ଟିକେ ବେଶୀ ଆଉ ସବୁଦିନ
ଭଲ ଲାଗେ କିଣିବା ପାଇଁ। ଅନଲାଇନ ତ ଚାଲିଛି ଆଉ। ଆଚ୍ଛା, ଅଫଲାଇନ କାହିଁକି ଭଲ ଲାଗେ ଏଇ ସମୟରେ?
ସାଙ୍ଗ ସହିତ ଆସିବୁ, ବୁଲି ବୁଲି ଟିକେ କିଣିବୁ।
କିଣିବୁ, ବାର୍ଗେନିଂ ଟିକେ କରିବୁ। ଆଚ୍ଛା ମ୍ୟାଡାମ, ଆପଣ ଗାଁରେ ରଜ ପାଳୁଥିବେ, ଏବେ ସହରରେ?
ଗାଁକୁ ଯିବୁ ରଜ।
ରଜ ମାନେ ଗାଁକୁ ପଳେଇବୁ। କାହିଁକି, ଭୁବନେଶ୍ୱରରେ ଭଲ ଲାଗେନି କି?
ଭଲ ଲାଗେ, କିନ୍ତୁ ଗାଁରେ ଟିକେ ବେଶୀ ଭଲ ଲାଗେ।
ବେଶୀ ଭଲ ଲାଗେ। ସେ ଦୋଳି ଆଉ ସେ ପିଠା। ଆଚ୍ଛା, ରେଡି। କଣ କହୁଛନ୍ତି ଆଜ୍ଞା, ଡାକୁଥିଲେ କି ମତେ?
ଚ୍ୟାନେଲ ସବୁବେଳେ ଦେଖା ହଉଛି।
ଚ୍ୟାନେଲ ସବୁବେଳେ ଦେଖାଯାଉଛି ନା ଚ୍ୟାନେଲରେ ଭାଉଜକୁ ଦେଖୁଛନ୍ତି?
ଭାଉଜରେ ଚ୍ୟାନେଲ ଦେଖା ହଉଛି ଆଉ।
ଭାଉଜ ଦୂର ଜୁଆର ଦେଖୁଛନ୍ତି। ଆଜି ଭାଉଜ ମଇଦାନରେ। ଯାହା ହଉ, ଭାଉଜଙ୍କର ଚିହ୍ନା ଲୋକ ତାହେଲେ ଇଏ। ଆମର ଝିଅ।
ଓଡ଼ିଶୀ ଡ୍ୟାନ୍ସ କମ୍ପିଟିସନ ଆସିଥିଲା।
ଇଣ୍ଟରଭ୍ୟୁ ତାର ନେଇଯାଅ।
ଆରେ ବାପରେ, ଇଣ୍ଟରଭ୍ୟୁ ତାର ନେଇଯା, ମାନେ ଚିହ୍ନା ପରିଚୟ ଦେଇକି ଇଣ୍ଟରଭ୍ୟୁ ନେଇଯାଅ। ମ୍ୟାଡାମ ଆସିନାହାନ୍ତି ସାଙ୍ଗରେ?
ହଁ, ସେଇଠି ଅଛନ୍ତି।
ଆଉ ଗୋଟେ ବି ଅଛନ୍ତି।
ମ୍ୟାଡାମ ସପିଂ କରୁଛନ୍ତି, ସାର୍ ଏପଟେ ପିଲା ସମ୍ଭାଳିଛନ୍ତି। ଖାଲି ପେମେଣ୍ଟ ଟାଇମ୍ ହେଲେ ସାର୍ ସିଆଡ଼େ ଯିବେ ନା କ'ଣ?
ଆଜ୍ଞା।
ଝିଅ, ରଜ ପାଇଁ କ'ଣ ଡ୍ରେସ୍ କେତେଟା?
ଡ୍ରେସ୍ କିଣା ହେଇନି ଏବେ, ଆଜି କିଣା ହବ।
ଆଜି କିଣା ହବ। ରଜ ପାଇଁ କେତେ ଦିନ, 3 ଦିନ ନା 2 ଦିନ?
3 ଦିନ।
3 ଦିନ, ମାନେ 3 ଦିନ ପାଇଁ ତିନିଟା ଡ୍ରେସ୍ କିଣା ହଉଛି। ବାପା କହିଦେଇଛନ୍ତି ଆଗରୁ? ବାପାଙ୍କୁ ଜଣା ହେଇଯାଇଛି ଯେ ବାପା, 3 ଦିନରେ ତିନିଟା ଡ୍ରେସ୍ ମୁଁ ନୂଆ ପିନ୍ଧିବି। ମାମା ପାଟି କରୁନାହାନ୍ତି? ହୁଁ, ରଜରେ କ'ଣ କର?
ରଜରେ ଗାଁକୁ ଯାଇକି ଖେଳୁ, ଖାଉ ପିଉ, ରଜରେ ଦୋଳିରେ।
ହୁଁ, ଭୁବନେଶ୍ୱରରେ ରଜ ଭଲ ଲାଗେନି?
ଭୁବନେଶ୍ୱର ମାନେ ଏତେ କେହି ନାହାନ୍ତି ନା ଇଏ।
ଗାଁରେ ସବୁ ସାଙ୍ଗସାଥି ଅଛନ୍ତି, ମଜା ଲାଗିବ ନା? ଝିଅ, ରଜ ପାଳିବ? ହଁ।
ଆର ବି ତିନିଟା ଡ୍ରେସ୍।
ୟାର ବି ତିନିଟା ଡ୍ରେସ୍ ଗଲା। ବାପା ଆଜି ଲୁଟିଲେ।
ତିନିଟା, ମୁଁ ଛଅଟା।
କହୁଛି ଛଅଟା ଡ୍ରେସ୍। ମୁଁ ଯାଉଛି ମା, ସମ୍ଭାଳନ୍ତୁ ସେ।